ଆର୍ଥିକ ସମସ୍ୟା ଲାଗି ରହିଲେ ବ୍ୟକ୍ତି ମାନସିକ, ଶାରୀରିକ ଭାବେ ଅସୁସ୍ଥ ହୋଇଯାଏ। ଅନେକ ସମୟରେ ଏପରି ମଧ୍ୟ ହୋଇଥାଏ, ଚେଷ୍ଟା କରିବା ପରେ ମଧ୍ୟ ଅର୍ଥ ସଞ୍ଚୟ ହୋଇପାରିନଥାଏ। ଅଜାଣତରେ ଜାଣତରେ କରୁଥିବା କିଛି ଭୁଲ ପାଇଁ ଆର୍ଥିକ କ୍ଷେତ୍ରରେ ସମସ୍ୟା ଲାଗି ରହିଥାଏ। ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ବିଶେଷ କରି ସକାଳ ସମୟରେ କରୁଥିବା କିଛି ଭୁଲ ପାଇଁ ଏ ସମସ୍ୟା ଲାଗି ରହିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଜାଣନ୍ତୁ ସକାଳ ସମୟରେ କେଉଁ ଭୁଲ କରିବା ଉଚିତ ନୁହେଁ। ସକାଳେ କଦାପି ଅଧିକ ସମୟ ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ। ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରହିଲେ ରୋଗ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିବ। ଅଯଥାରେ ଟଙ୍କା ଖର୍ଚ୍ଚ ହୋଇଥାଏ। ବିଳମ୍ବ ଯାଏଁ ଶୋଇବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଫଳରେ ଆର୍ଥିକ ସମସ୍ୟା ଲାଗି ରହିଥାଏ। ସକାଳେ ଉଠିବା ମାତ୍ରେ ଅଇଁଠା ବାସନ ଆଦୌ ଦେଖନ୍ତୁ ନାହିଁ। ଏହାଦ୍ୱାରା ଦୁର୍ଭାଗ୍ୟ, ଅଭାବ ଲାଗି ରହିଥାଏ। ଯେତେ ପରିଶ୍ରମ କଲେ ମଧ୍ୟ ସଫଳତା ମିଳିପାରିନଥାଏ। ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥାଏ। ଶାସ୍ତ୍ର ଅନୁଯାୟୀ ରାତିରେ ହିଁ ଅଇଁଠା ବାସନ ଏବଂ ରୋଷେଇ ଘରକୁ ସଫା କରିବା ଆବଶ୍ୟକ। ରୋଷେଇ ଘରକୁ ଅସନା ଅପରିଷ୍କାର କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅବମାନନା ହୋଇଥାଏ। ଟଙ୍କା ପଇସାର ଅଭାବ ଲାଗି ରହିଥାଏ। ସକାଳୁ ଉଠିବା ମାତ୍ରେ ଖରାପ ଭାଷା ବ୍ୟବହାର କରନ୍ତୁ ନାହିଁ। ଏହା ନକାରାତ୍ମକ ଶକ୍ତି ଆଣିଥାଏ। ଫଳରେ କାର୍ଯ୍ୟରେ ସଫଳତା ମିଳିପାରିନଥାଏ। ଆର୍ଥିକ ସମସ୍ୟା ଲାଗି ରହିଲେ ବ୍ୟକ୍ତି ମାନସିକ, ଶାରୀରିକ ଭାବେ ଅସୁସ୍ଥ ହୋଇଯାଏ। ଅନେକ ସମୟରେ ଏପରି ମଧ୍ୟ ହୋଇଥାଏ, ଚେଷ୍ଟା କରିବା ପରେ ମଧ୍ୟ ଅର୍ଥ ସଞ୍ଚୟ ହୋଇପାରିନଥାଏ। ଅଜାଣତରେ ଜାଣତରେ କରୁଥିବା କିଛି ଭୁଲ ପାଇଁ ଆର୍ଥିକ କ୍ଷେତ୍ରରେ ସମସ୍ୟା ଲାଗି ରହିଥାଏ। ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ବିଶେଷ କରି ସକାଳ ସମୟରେ କରୁଥିବା କିଛି ଭୁଲ ପାଇଁ ଏ ସମସ୍ୟା ଲାଗି ରହିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଜାଣନ୍ତୁ ସକାଳ ସମୟରେ କେଉଁ ଭୁଲ କରିବା ଉଚିତ ନୁହେଁ। ସକାଳେ କଦାପି ଅଧିକ ସମୟ ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ। ଅଧିକ ସମୟ ପର୍ଯ୍ୟନ୍ତ ଶୋଇ ରହିଲେ ରୋଗ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିବ। ଅଯଥାରେ ଟଙ୍କା ଖର୍ଚ୍ଚ ହୋଇଥାଏ। ବିଳମ୍ବ ଯାଏଁ ଶୋଇବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଫଳରେ ଆର୍ଥିକ ସମସ୍ୟା ଲାଗି ରହିଥାଏ। ସକାଳେ ଉଠିବା ମାତ୍ରେ ଅଇଁଠା ବାସନ ଆଦୌ ଦେଖନ୍ତୁ ନାହିଁ। ଏହାଦ୍ୱାରା ଦୁର୍ଭାଗ୍ୟ, ଅଭାବ ଲାଗି ରହିଥାଏ। ଯେତେ ପରିଶ୍ରମ କଲେ ମଧ୍ୟ ସଫଳତା ମିଳିପାରିନଥାଏ। ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥାଏ। ଶାସ୍ତ୍ର ଅନୁଯାୟୀ ରାତିରେ ହିଁ ଅଇଁଠା ବାସନ ଏବଂ ରୋଷେଇ ଘରକୁ ସଫା କରିବା ଆବଶ୍ୟକ। ରୋଷେଇ ଘରକୁ ଅସନା ଅପରିଷ୍କାର କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅବମାନନା ହୋଇଥାଏ। ଟଙ୍କା ପଇସାର ଅଭାବ ଲାଗି ରହିଥାଏ। ସକାଳୁ ଉଠିବା ମାତ୍ରେ ଖରାପ ଭାଷା ବ୍ୟବହାର କରନ୍ତୁ ନାହିଁ। ଏହା ନକାରାତ୍ମକ ଶକ୍ତି ଆଣିଥାଏ। ଫଳରେ କାର୍ଯ୍ୟରେ ସଫଳତା ମିଳିପାରିନଥାଏ। ସକାଳେ ଉଠିବା ମାତ୍ରେ ପ୍ରଥମେ ଭଗବାନଙ୍କ ନାମ ସ୍ମରଣ କରିବା ସହ ପ୍ରାର୍ଥନା କରନ୍ତୁ। ଏହାଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବା ସହ ଟଙ୍କା ପଇସା ଏବଂ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।